ତେଣୁ ସେମାନେ ମେସେଜ ଦେଇଛନ୍ତି, ତମେ ଖୁଲମ ଖୁଲା ରାଗିଂ କର, ଓଡ଼ିଶା ପୋଲିସ ତମ ସାଥିରେ ଅଛି। ଓଡ଼ିଶା ପୋଲିସ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷ କ୍ଲିନ୍ ଚିଟ୍ ଦେଇଦେଲା। ଆଉ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସରକାର କହୁଛନ୍ତି ତୁମେ ରାଗିଂ କର, ଆମେ ରାଗରମାନଙ୍କ ସାଥିରେ ଅଛୁ, ତମେ ଖୁଲମ ଖୁଲା ପିଲା ଆତ୍ମହତ୍ୟା କରନ୍ତୁ, ଆମକୁ କିଛି ଫରକ ପଡ଼ିବାର ନାହିଁ।
ନାଇଁ, ଦେଖନ୍ତୁ, ଯଦି ସେମାନେ ମୋ ଝିଅ ଯେଉଁଦିନ ମରିଗଲା ତା ପରଦିନଠୁ ମୁଁ ଆସିଲା ବେଳକୁ ଗେଟ୍ରେ ଚାବି ପଡ଼ିଛି। ଆମେ ସମସ୍ତେ ଯେତେବେଳେ ଆସିଲୁ ଭିତର ପଟୁ ଗେଟ୍ରେ। ମୋ କହିବା କଥା, ଯଦି କଲେଜ ବାଲା କହୁଛନ୍ତି ଯେ ଆମେ ନିର୍ଦ୍ଦୋଷ, ତାହେଲେ ଆମେ ନ ଆସିବା ପୂର୍ବରୁ ତୁମେ ଭିତର ପଟୁ କାହିଁକି ତାଲା ପକେଇଲ? କାହିଁକି ତାଲା? ଜଣେ ନିଜକୁ ସେଭ୍ କରେ ସେତିକି ବେଳେ ସେ ଜାଣେ ଯେ ମୋ ଭିତରେ କିଛି ଭୁଲ ଅଛି, ଯେଉଁଥିପାଇଁ ମୁଁ ମୋର ଆଗୁଆ ସତର୍କ ହେଇଯିବି। ସେ ଆଗୁଆ ସତର୍କ ହେଇଯାଇଛନ୍ତି ଆମେ ଆସିବା ପୂର୍ବରୁ। ତାପରେ ସେଇଥିପାଇଁ ସିଏ ପୋଲିସ ଉପରେ ବାରମ୍ବାର ପ୍ରେସର ପକାଇଲେ କି ସରକାର ଉପରେ କଲେଜ ଗେଟ୍ ଖୋଲ। କଲେଜ ଗେଟ୍ ଖୋଲିବା ପାଇଁ ଯେତିକି ପୋଲିସ ଆଗ୍ରହ ପ୍ରକାଶ କରି ସେମାନେ ଗେଟ୍ଟା ସେଇମାନେ ତାଲା ପକାଇଲେ, ସେଇମାନେ ହିଁ ଚାବି ଖୋଲିଦେଲେ, ଖୋଲିଲେ। ସେତିକି ଗୁରୁତ୍ୱ ଯଦି ମୋ ଝିଅକୁ ନ୍ୟାୟ ଦେବା ପାଇଁ କଲେଜ ଭିତରେ ଯେଉଁ ପିଲାମାନଙ୍କ ଭିତରେ ସେତିକି ଉଦ୍ୟମ କରିଥିଲେ, ହୁଏତ ଆଜି ପର୍ଯ୍ୟନ୍ତ ମୁଁ ଏଠି ବସିନଥାନ୍ତି ଆଜ୍ଞା। ମୋ ଫଳ ନେଇକି, ମୋର ନ୍ୟାୟ ନେଇକି ମୁଁ ଚାଲି ଯାଇଛନ୍ତି। କିନ୍ତୁ ସରକାର କୌଣସି ପରିସ୍ଥିତିରେ ଚାହୁଁନି ତାର ଏଇ ସରକାରୀ କଲେଜକୁ ବଦନାମ କରିବାକୁ। ଆଉ କଲେଜ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ନିଶ୍ଚିନ୍ତ ରୂପେ ସରକାର ଦଳୀୟ ଲୋକ। ଯେହେତୁ ମୁଁ ବି ସରକାରର ଦଳୀୟ ଲୋକ, ତାଙ୍କରି ଦଳୀୟ ଲୋକ, ଯେହେତୁ ସେ ବଡ଼ ବଡ଼ ଲୋକମାନେ ଅଛନ୍ତି, ସେ ତାଙ୍କୁ ସେଭ୍ କରିବାକୁ ଚାହୁଁଛନ୍ତି। ଆଉ ଆମ ଭଳିଆ ସାଧା ତାଙ୍କ ଦଳରେ ଥାଇ ବି ମୋ ଭଳିଆ ସାଧାରଣ ଲୋକର କୌଣସି ମୂଲ୍ୟ ନାହିଁ।
କଥା ହେଉଛି, ସେମାନେ ଆପଣମାନେ ଆସିବା ପୂର୍ବରୁ ଚାବି ପକେଇଦେଲେ, କିନ୍ତୁ କମିଶନର ପୋଲିସ ସମ୍ପୂର୍ଣ୍ଣ ତାଙ୍କୁ ସହଯୋଗ କରିଛି ଗେଟ୍ର ଚାବି ଖୋଲିବା ପାଇଁ।
ନିଶ୍ଚିନ୍ତ ରୂପେ ତାଙ୍କୁ ସେ ପ୍ରଶ୍ନ ପଚାରିଲେନି। ଆରେ ମାନେ ମୋର କହିବା କଥା, ପୋଲିସ ପ୍ରଶାସନକୁ ବା ସରକାରକୁ, ସେମାନେ କ'ଣ ଦେଖିପାଇଲେନି ତାଙ୍କ କଲେଜଟା ତାଙ୍କ ଭିତର ପଟୁ ଚାବି ପଡ଼ିଛି? ପୋଲିସ ବାରମ୍ବାର କହିଲେ ତମେ ଉଠିଯା, ତାଲା କାହିଁକି ପକେଇଛ, କାହିଁକି ପକେଇଛ, କାହିଁକି? କିନ୍ତୁ ତମେ ଟିକେ ନିଜ ତମର ଆଖି ନାହିଁ, ତମେ ଦେଖ ତାଲାଟା ଏପଟୁ ପଡ଼ିଛି ନା ସେପଟେ ପଡ଼ିଛି? ତମେ ସେପଟୁ ପଡ଼ିଛି, ସେପଟେ ଖୋଲି ପାରିଥାନ୍ତ। ତମେ କାହିଁକି? କେବଳ ତାଙ୍କର ମୁଖ୍ୟମାତ୍ର ଉଦ୍ଦେଶ୍ୟ ହେଲା ଏଠୁ ଉଠିଯାଏ, ମୁଁ ଉଠିଯାଏ, ମୁଁ ଉଠିଗଲା ପରେ ମୁଁ ଘରକୁ ପଳାଏ। ମୋତେ ଉଠେଇବାକୁ ଚେଷ୍ଟା କରିଛନ୍ତି ବହୁତ ଘରେ, ମୁଁ କିନ୍ତୁ ଉଠି ନାହିଁ। ପିଲାମାନଙ୍କୁ ଜବରଦସ୍ତି ଟାଣି ଟୁଣି ନେଇଗଲେ। କିନ୍ତୁ ଯେଉଁ ରେଟ୍ରେ କାଲି ସେମାନେ ଟାଣି ଟୁଣିକି ଯେତିକି ପରିଶ୍ରମ କରି ଘୋଷାଡ଼ି ଘୋଷାଡ଼ି ନେଇକି ବାଧ୍ୟ କରି ନେଇଗଲେ ପିଲାକୁ, ସେତିକି ତତ୍ପର ହେଇକି ସେତିକି ପରିଶ୍ରମ କରି ମୋ ପିଲାକୁ ଯଦି କାତିଲ ମୋ କ୍ରିମିନାଲ ଖୋଜିବାକୁ ଚେଷ୍ଟା କରନ୍ତେ, ଆହୁରି ମୁଁ ଚଞ୍ଚଳ ମୋତେ ନ୍ୟାୟ ମିଳନ୍ତା, ମୁଁ ଏଠୁ ଚାଲିଯାଆନ୍ତି।
ମ୍ୟାଡ଼ାମ୍, ଆପଣଙ୍କୁ ସାଇଡ଼୍ କରିଦିଆଗଲା, କଲେଜ ସାଇଡ଼୍ରେ ଆପଣ ବସୁଛନ୍ତି। ଯେ କଥା ହେଉଛି, ନ୍ୟାୟ ପାଇବା ପାଇଁ ଅପେକ୍ଷା କରିବେ ନା ପୁଲିସ ଯଦି ପୁଣି ଥରେ ଆସେ ନା ଆପଣ ଉଠିଯିବେ କି?
ନାଇଁ, ମୁଁ କଦାପି ଉଠିବିନି। ମୁଁ ଯଦି ମୋ ଝିଅର ଶୁଦ୍ଧିକ୍ରିୟା ନ କରିପାରି, ମିଠ କଂସା ନ ଖାଇକି ମୁଁ ଏତେ ଦିନ ବସିଛି, ତାହେଲେ ମୁଁ ଲାଭ କ'ଣ ମୁଁ ଏଠି ବସିପାରିବାର? ମୁଁ ନିଶ୍ଚିନ୍ତ ନ୍ୟାୟ ପାଇବା ଯାଏଁ ହିଁ ଏଇଠି ବସିବି। ପିଲାମାନେ ପଛିକା ତାଙ୍କୁ ନେଇଯାଇପାରନ୍ତି, କିନ୍ତୁ ମୁଁ ବସିବି, ମୁଁ ଏଇ ରାଜରାସ୍ତାରେ ବସିବି।
କ'ଣ କହିବେ ପୋଲିସ ପ୍ରଶାସନକୁ, ସରକାର?
ସରକାରଙ୍କୁ ତ ନିଶ୍ଚିତ ରୂପେ ମୋର ଆଉ ସରକାରଟି ଭରସା ନାହିଁ। କାଲି ସକାଳ ପର୍ଯ୍ୟନ୍ତ ପୋଲିସ ପ୍ରଶାସନ ଉପରେ ସରକାରଙ୍କର ମୋର ପୂର୍ଣ୍ଣ ବିଶ୍ୱାସ ଥିଲା, ନାହିଁ କିଛି କରିବେ, କିଛି କରିବେ। କିନ୍ତୁ କାଲିର ଘଟଣା ପରେ ମୋର ଆଉ କୌଣସି ସରକାର, କୌଣସି ପୋଲିସ ପ୍ରଶାସନ, ଖାସ କରି ସରକାରଙ୍କ ଉପରେ ମୋର କୌଣସି ଭରସା ନାହିଁ। ସେ ଯେମିତି ଉଠିଗଲେ ମୋତେ ନ୍ୟାୟ ଦେବେ।
ନିଶ୍ଚୟ ଆପଣ ଶୁଣୁଥିଲେ ମ୍ୟାଡ଼ାମ୍, ବିଜେପି କଲେଜ କର୍ତ୍ତୃପକ୍ଷ କମିଶନର ପୋଲିସର ମଧୁଚନ୍ଦ୍ରିକାର ଗେଟ୍ ଖୋଲାଗଲା। ସ୍ପଷ୍ଟ ବାରି ହେଉଛି, କାହିଁକି ନା ରୁଚିକା ଆତ୍ମହତ୍ୟା ପରେ ସେମାନେ ଚାବି ପକାଇଥିଲେ। କିନ୍ତୁ କଥା ହେଉଛି, ଜଣେ ଝିଅକୁ ନ୍ୟାୟ ଦେବାର ଯେତିକି ତତ୍ପର ନ ଦେଖେଇଲେ ଆପଣମାନଙ୍କୁ ଉଠେଇବା ପାଇଁ ସେତିକି ଫୋର୍ସ ଲାଗିଥିଲା।
ଦେଖନ୍ତୁ, ଆପଣ ଯଦି ସବୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି, ତଦନ୍ତ ପାଇଁ ଟାଇମ୍ ହେଉନି। ତଦନ୍ତ ପାଇଁ ଆମର ସମୟ ବହୁତ ମୂଲ୍ୟବାନ। ଆପଣମାନେ ବସିଛନ୍ତି, ଇଏ ମା ବସି ସାଇଡ଼୍ରେ, ଆମେ କହିଲେ ଆମେ ସାଇଡ଼୍ ହେଇଯିବୁ, ଆମେ ଫ୍ରଣ୍ଟରେ ବସିନୁ, ତାଲା ମଧ୍ୟ ଆମେ ପକେଇନୁ। ଆପଣଙ୍କ ତାଲା ଆପଣ ଖୋଲି ଦିଅନ୍ତୁ ଆଜ୍ଞା, ଆମେ ଯେଉଁଠି ବି ହେଲେ ଆମେ ବସିଯିବୁ। କିନ୍ତୁ ସେଇ ସମୟଟା ଭାବନ୍ତୁ କେତେ ବହୁମୂଲ୍ୟ ସମୟ। ସେଇ ଯେଉଁ ପ୍ରକ୍ରିୟା ଆପଣଙ୍କର ସକାଳୁ ଆରମ୍ଭ ହେଲା, ପୋଲିସ ରହିଲେ, ତାପରେ ତ ମହିଳା ପୋଲିସ ଆସିଲେ, ଆପଣ ପୁରା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିଲା। ତାପରେ ଏମାନେ ଯେଉଁମାନେ ଆମର ସହଯୋଗୀମାନେ ରହିଗଲେ, ତାଙ୍କ ପାଇଁ ଗଲା, ପୁରା ୱେଷ୍ଟେଜ୍ ଅଫ୍ ଟାଇମ୍। କାଲି ଏଣ୍ଟାୟାର ଦିନ କ'ଣ ହେଲା ଆଜ୍ଞା? ଯଦି ସତରେ ତଦନ୍ତଟା ଏଇ ଗେଟ୍ ମାଧ୍ୟମରେ ଖୋଲିଗଲେ ଆସିବ, ଆଜି ନିଶ୍ଚିତ ମୋତେ ଲାଗୁଛି ତଦନ୍ତ ଆସିବ। ଆମେ ଏଇଠି ବସିଛୁ, ଏଇ ଗେଟ୍ ମାଧ୍ୟମରେ ଭସ ଭସ ଏଇ ତଦନ୍ତର ଯେଉଁ ରେଜଲ୍ଟ ଆସିବ, ଆଉ ଆମେ ନିଶ୍ଚିତ ଭାବେ ରେଜଲ୍ଟ ନେଇକି ଯିବୁ। ଯଦି ଏ ଗେଟ୍ ଖୋଲାଟା, ଯେଉଁଟାକି ତାଲା ତାଙ୍କ ପାଖରେ ଥିଲା, ଆପଣ ବୁଝନ୍ତୁ, ଗେଟ୍ ଖୋଲା ହେଲା, ତାଲା ଥିଲା ତାଙ୍କ ପାଖରେ, ଆମେ ବସିଥିଲୁ କିପରି ଭାବରେ ଝିଅକୁ ନ୍ୟାୟ ମିଳୁ ଆଜ୍ଞା। ଦୋଷୀକୁ ଧରିବା ପାଇଁ କହିଥିଲୁ, ଯିଏ ଦୋଷୀକୁ ଧରିବା ପାଇଁ କହିଲା, ଦୋଷୀ ତ ଧରା ହେଲାନି ଆଜ୍ଞା। ଆମେ ଘୋଷଡ଼ା ହେଇ ଦୋଷୀ ଭଳି ଚୋର ତସ୍କର ପରି ଘୋଷଡ଼ା ହେଇକି ଗଲୁ। ଆଉ ବାକି ଗେଟ୍ ଖୋଲା ହେଲା, ଗେଟ୍ ବନ୍ଦ ଅଛି, ନ୍ୟାୟ ପ୍ରକ୍ରିୟାରେ ବାଧାପ୍ରାପ୍ତ ହେଉଛି, ଯେଉଁଟାକି ସେଇମାନେ ନିଜେ ଆଜ୍ଞା ନିଜେ ଚୋର ଯେଉଁ କହନ୍ତି, ଆପଣଙ୍କର ଚୋରର ଚାବିକାଠି ଧରିକି, ଗନ୍ତାଘରର ଚାବିକାଠି ଧରିକି, ସେଇଭଳିଆ କଥା ଇଏ ହେଲା। ନିଜେ ଚାବି ରଖିକି କହିଲେ ଯେ ଆମେ ଗେଟ୍ ତାଲା ପଡ଼ିଛି। ବର୍ତ୍ତମାନ ଗେଟ୍ ତଦନ୍ତ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଥିଲା, ଆଜି ତ ଓପନ୍ ହେଇଯାଇଛି। ମୋତେ ଲାଗୁଛି ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ସୁରୁଖୁରୁ ହେବ। ଆପଣମାନେ ମଧ୍ୟ ଅଛନ୍ତି, ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ତଦନ୍ତର କେଉଁ ଗୋଟେ ଦିଗ ଆସିବ। ନିଶ୍ଚିତ ଯେଉଁ ମା ଏଠି ବସିଛନ୍ତି, ସେ ମା ନିଶ୍ଚିତ ଭାବରେ ତାଙ୍କର ଆସ୍ଥା ବଢ଼ିବ, ଯେଉଁ ଆସ୍ଥା ପଳେଇ ଯାଇଛି, ଆମ ଓଡ଼ିଶାବାସୀଙ୍କର ଯେଉଁ ଆସ୍ଥା ପଳେଇଛି, କମିଶନରେଟ୍ ପୋଲିସକୁ ନେଇକି ଯେଉଁ ସନ୍ଦେହୀ ଦୃଷ୍ଟି ସମସ୍ତଙ୍କ ସୃଷ୍ଟି ହେଇଛି, ସେ ଦୃଷ୍ଟିର ଜବନିକା ପକାଇବେ, ତା ଉପରେ ଲକ୍ଷ୍ୟ ରଖିବା ପାଇଁ ଆମେ ଅନୁରୋଧ କରିବୁ। ଏ ଗେଟ୍ ନିଜେ ବନ୍ଦ କରିଥିବା କର୍ତ୍ତୃପକ୍ଷ ଯିଏ, ତାଙ୍କ ଉପରେ ନେଇ ଏଇ ଯେଉଁ ଅଯଥା ସମୟ ତାକୁ ନଷ୍ଟ କରି ତଦନ୍ତ କରି ସେ ପୋଲିସଙ୍କ ଠାରୁ ଆରମ୍ଭ କରି ଆପଣଙ୍କର କଲେଜ କର୍ତ୍ତୃପକ୍ଷ ଯେଉଁମାନେ ଖିଲାପ କରିଛନ୍ତି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ।
ବାପା କହିଲେ ପରେ ମୋତେ ଲାଗୁନି ତାଙ୍କୁ କହିଲା ପରେ ମୁଁ ଆଉ କିଛି ଅଧିକା କହିବାଟା ଆବଶ୍ୟକ ପଡ଼ିବ। ଯଦି ଗେଟ୍ ପାଖରେ ତଦନ୍ତ ଅଟକି ଯାଇଥିଲା, ଆଜି ଗେଟ୍ ଖୋଲିଲା ପରେ ତଦନ୍ତ ଗୁଡ଼ାକ ସେ ମାଟି ତଳୁ କି ସେ ଭିତରୁ କି ଗେଟ୍ ଭିତରୁ ବାହାରିବ। ତେଣୁ ମୋତେ ଶୁଣନ୍ତୁ, ଏମାନେ ଶୁଣନ୍ତୁ, ଆଙ୍କର ନ୍ୟାୟ ଦେବା ପାଇଁ ଆଙ୍କର ଇଚ୍ଛା ନାହିଁ, ଆନ୍ତରିକତା ନାହିଁ। ଆପଣ ସାଡ଼କୁ ଯାଆନ୍ତୁନି ଯେ ସେମାନେ ନ୍ୟାୟ ଦେବା ପାଇଁ କରିଛନ୍ତି। ସେମାନଙ୍କୁ ଅଡ଼ୁଆ ହେଉଛି ଯେ ଏଠି ମା ବସିବା ଫଳରେ ଓଡ଼ିଶାର ଯେତେକ ମହିଳା, ଯେତେକ ଷ୍ଟୁଡେଣ୍ଟ, ଯେତେକ କମନ୍ ସିଟିଜେନ୍ ହିସାବରେ ଯେଉଁମାନେ ଚିନ୍ତା କରୁଛନ୍ତି ଯେ ନାଇଁ, ଏଇଟା ଯେଉଁଟା ହେଇଛି ଭୁଲ ହେଇଛି ଏବଂ ତାଙ୍କ ଝିଅକୁ ନ୍ୟାୟ ମିଳିବା ଦରକାର, ନାଇଁ ତ ଆମ ଝିଅ ବା ଆମ ପିଲାଙ୍କ ସହିତ କାଲି ସକାଳେ ହେଇପାରେ, ସେମାନେ ଯେଉଁ ଏଇ ମୁଭମେଣ୍ଟ ସହିତ ଯୋଡ଼ି ହେଉଛନ୍ତି, ଓଡ଼ିଶାରେ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ ଆକ୍ସନ୍ ବା ଏଇ ଯେଉଁ ତାଙ୍କର ଟେମ୍ପରାମେଣ୍ଟ ରହିଛି, ତା ଏଗେନଷ୍ଟରେ ଯେଉଁ ମାହୋଲ ସୃଷ୍ଟି ହେଉଛି, ଯେଉଁ ଆନ୍ଦୋଳନ ସୃଷ୍ଟି ହେଉଛି, ସେଟାକୁ ସେମାନେ ଭୟ କରୁଛନ୍ତି ଏବଂ ସେଇଟା କେମିତି ତାକୁ ପ୍ରଶମିତ କରିପାରିବେ, ଆନ୍ଦୋଳନ କେମିତି ନ ହେବ, ତା ପାଇଁ ଏଇଟା ଗୋଟେ ଛୋଟ ଟ୍ରେଲର ସେମାନେ ଖାଲି ଦେଖେଇକି ଯାଇଛନ୍ତି ଯେ ତୁମେ ଯଦି ନ ଉଠିଲ, ଆମେ ତୁମକୁ ଯେମିତି ବ୍ରିଟିଶ ମାନେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ବିତାଡ଼ିତ କରୁଥିଲେ, ଠେଲିକି ନେଉଥିଲେ, ମାରି ଦେଉଥିଲେ, ଆମେ ସେମିତି ଓଡ଼ିଶା ପୋଲିସ ଆଉ ଆଇନ ଶୃଙ୍ଖଳାର କେମିତି ସୁରକ୍ଷା କରିବ, ସାଧାରଣ ଲୋକର ସୁରକ୍ଷା କରିବ, ତାକୁ କେମିତି ନ୍ୟାୟ ଦେବ, ସେଥିପାଇଁ ଓଡ଼ିଶା ପୋଲିସ ନାହିଁ। ଓଡ଼ିଶା ପୋଲିସ ଅଛି ଯିଏ ଅଧିକାର ମାଗିବ, ଯିଏ ପ୍ରଶ୍ନ କରିବ, ଯିଏ ସରକାରଙ୍କୁ ପ୍ରଶ୍ନ କରିବ, କାହିଁକି ତୁମେ ତୁମ ଡ୍ୟୁଟି କରୁନ, ଏଇଟା ଆମ ଅଧିକାର, ଆମ ନ୍ୟାୟ ମାଗିବାର ଅଧିକାର ଅଛି, ନ୍ୟାୟ ପାଇବାର ମଧ୍ୟ ଅଧିକାର ଅଛି। ତାଙ୍କୁ ଏମିତି କୁକୁର ମାଙ୍କଡ଼ ଭଳିଆ ଆମ ପିଲାଙ୍କୁ କାନ୍ଧରେ ଧକ୍କା ମାରିକି, ଠେଲିକି, ଅପାଙ୍କୁ ଘୋଷାଡ଼ିକି ସେମାନେ ପୋଲିସ ଗାଡ଼ିରେ ବସେଇକି ନେଲେ। ତେଣୁ ସେମାନେ ମେସେଜ ଦେଇଛନ୍ତି, ତୁମେ ଖୁଲମ ଖୁଲା ରାଗିଂ କର, ଓଡ଼ିଶା ପୋଲିସ ତମ ସାଥିରେ ଅଛି। ଓଡ଼ିଶା ପୋଲିସ କର୍ତ୍ତୃପକ୍ଷ, କଲେଜ କର୍ତ୍ତୃପକ୍ଷଙ୍କୁ କ୍ଲିନ୍ ଚିଟ୍ ଦେଇଦେଲା। ଆଉ ଓଡ଼ିଶା ପୋଲିସ ଏବଂ ଓଡ଼ିଶା ସରକାର କହୁଛନ୍ତି ତୁମେ ରାଗିଂ କର, ଆମେ ରାଗରମାନଙ୍କ ସାଥିରେ ଅଛୁ, ତୁମେ ଖୁଲମ ଖୁଲା ପିଲା ଆତ୍ମହତ୍ୟା କରନ୍ତୁ, ଆମକୁ କିଛି ଫରକ ପଡ଼ିବାର ନାହିଁ।